ବର୍ତ୍ତମାନ ଅଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ, ଭୁବନେଶ୍ୱର ଆଇଗିଣିଆ ଦୁର୍ଗା ମଣ୍ଡପ ପାଖରେ। ଆଜି ମାଙ୍କର ଅଷ୍ଟମୀ ପୂଜା। ଆଜି ପୂଜାରେ ବହୁତ ଆନନ୍ଦ ଅଛନ୍ତି ଭକ୍ତମାନେ। ଶାନ୍ତି ଶୃଙ୍ଖଳା କରାଯାଇଛି ଓ ପୂଜା କେଉଁଭଳି ଭାବରେ କରାଯାଉଛି, ଆସନ୍ତୁ ଯିବା ଦୁର୍ଗା ମଣ୍ଡପର ମୁଖ୍ୟ ଭାଇନାଙ୍କ ପାଖକୁ।
ଇଏ ହେଉଛି ଆଇଗିଣିଆ ଦୁର୍ଗା ପୂଜା କମିଟି। ଆଜକୁ 12 ବର୍ଷ ହେଲା ଏ ପୂଜା ଚାଲି ଆସୁଅଛି। ବର୍ତ୍ତମାନ ଆଜି ହେଉଛି ମାଆଙ୍କର ମହାଷ୍ଟମୀ ବିହିତ ପୂଜା। ପୀଠରେ ନବମୀ, କିନ୍ତୁ ମୃଣ୍ମୟ ଦୁର୍ଗାଙ୍କର ଏ ପ୍ରତିମା ମୂର୍ତ୍ତିଙ୍କର ଆଜି ହେଉଛନ୍ତି ମହାଷ୍ଟମୀ ବିହିତ ପୂଜା। ଏହି ପୂଜାରେ ଆଜି ମା ମହିଷାସୁର ଅସୁର ଦର୍ପ୍ୟ ନିଧାନ କରି ସମଗ୍ର ବିଶ୍ୱକୁ ଉଦ୍ଧାର କରିଥିଲେ। ଅସୁରମାନଙ୍କ ଦୃଷ୍ଟିରୁ ମହିଷାସୁରକୁ ନିର୍ଦ୍ଧାରଣ କରି ଆଜିର ପୂଜାର ବିଶେଷତ୍ୱ ହେଉଛି ଏହା। ସକାଳେ ସୂର୍ଯ୍ୟ ପୂଜା ହେଇ, ଉପଚାର ପୂଜା ହେଇ, ଦ୍ୱାର ପୂଜା ଏବଂ ମଣ୍ଡଳ ପୂଜା କରାଯାଇ ମାଙ୍କର ମହା ମହା ଉପଚାର ବିହିତ ଷୋଡ଼ଶୋପଚାର ପୂଜା କରାଯାଇଥିଲା। ଏବଂ ଦିନ 1 ଘଣ୍ଟିକା ସମୟରେ, ମଧ୍ୟାହ୍ନ ସମୟରେ ଆଜି ସନ୍ଧି ପୂଜା ଥିଲା। ମାଙ୍କର ସନ୍ଧି ପୂଜା ବଳି ପ୍ରୋକ୍ଷଣ କରାଗଲା ଏବଂ ବର୍ତ୍ତମାନ ଚଣ୍ଡୀ ପ୍ରୀତି ଅର୍ଥେ ମହାଷ୍ଟମୀ ବିହିତ ପୂଜାର ଫଳପ୍ରାପ୍ତି ପ୍ରୀତିପୂର୍ବକମ୍ ଚଣ୍ଡୀ ପୂଜା ବା ଚଣ୍ଡୀ ହୋମ ବର୍ତ୍ତମାନ ଚାଲିଛନ୍ତି। ଏହାପରେ ମାଙ୍କର ସନ୍ଧ୍ୟା ଆରତି ଏବଂ ପୁଷ୍ପାଞ୍ଜଳି କରାଯିବ। ଆଜିର ପୂଜାର ମୁଖ୍ୟ ଆକର୍ଷଣ ହେଉଛି କୃତନ୍ତ ସର୍ବଦେବାନାಂ ସର୍ବଶକ୍ତି ସମନ୍ୱିତା ସର୍ବଦୁର୍ଗା ମୟାଂ ରୂପା ସମାଧିସ୍ଥ ମହେଶ୍ୱରୀ ତାମଂ ମହଂ ପ୍ରଜାନେତୁ ସଂସାର ସ୍ଥିତିକାରିଣୀ ଦୁଃଖଂ ଶ୍ରୁତ୍ୱା ମହାଦେବୀ ମହାଦେବୀ ନମସ୍ତୁତେ। ଏହି ଦୁର୍ଗା ଦେବୀ ଆଜିର ପୂଜାକୁ ଯିଏ ଦର୍ଶନ କରେ, ମହାଷ୍ଟମୀ ବିହିତ ଫଳପ୍ରାପ୍ତ ପ୍ରୀତିପୂର୍ବକಂ ଶରୀର ଆଜୀବନ ତ୍ରିତାଳ ପାପ ଭୟ ସଂସାର ପୂର୍ବକ ଶାନ୍ତି ପ୍ରଦାନ କରନ୍ତି ମା। ଏତିକି କହିବା, ଭଗବତୀର କୃପା ସମସ୍ତ ଜନକଲ୍ୟାଣ ଉପରେ ରହୁ, ସଂସାର ମଙ୍ଗଳ କରନ୍ତୁ ମା। ବୋଲାନନ୍ଦେ ଏକବାର ହରି ବୋଲ।
ମୋ ନାଁ ସନ୍ତୋଷ କୁମାର ଜେନା। ଆମର ଏଠି 32 ବର୍ଷ ହେଲା ଏ ଦୁର୍ଗା କମିଟିର ପୂଜା ଅନୁଷ୍ଠିତ ହେଇ ଆସୁଛି ଅତି ଶାନ୍ତି ଶୃଙ୍ଖଳା ସହ। ବିଶେଷ କରି ଆମର ଏଠି ଦର୍ଶକମାନଙ୍କୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ବର୍ତ୍ତମାନ ପ୍ରୋଗ୍ରାମ ବି ଚାଲିଛି ଏବଂ ଶାନ୍ତି ଶୃଙ୍ଖଳା ସହ କେମିତି କାର୍ଯ୍ୟନିର୍ବାହ ହେବ, ସେଥିପାଇଁ ଆମେ CCTVର ଫୁଟେଜ ସବୁ ରଖିଛୁ। ପ୍ଲସ୍ ଏ ବର୍ଷର ଆମର ଆକର୍ଷଣୀୟ ହେଲା ମାଆଙ୍କର ଚାନ୍ଦି ମୁକୁଟ ଏବଂ ତାଙ୍କ ତୋରଣଟି ଏ ବର୍ଷର ବହୁତ ଆକର୍ଷଣୀୟ। ଆମ ଦଧିବାମନ ଦେବ ଦୁର୍ଗା କମିଟିର ବହୁତ ଆକର୍ଷଣୀୟ। ବର୍ତ୍ତମାନ ଆମ ପାଇଁ ଏଇଟା ବହୁତ କର୍ତ୍ତବ୍ୟ ମନେ କରୁଛୁ।
ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ ବରମୁଣ୍ଡା ଦୁର୍ଗା ମଣ୍ଡପ ପାଖରେ। ଆପଣମାନେ ତ ଜାଣିଥିବେ, ଓସିଆନ୍ ଲାଇଫ୍ ସବୁବେଳେ ପ୍ରୟାସ ରଖିଥାଏ ଆପଣମାନଙ୍କ ପାଖରେ ପହଞ୍ଚିବାକୁ। ଆଜି ଏଠାର ସବୁଠୁ ମୁଖ୍ୟ ଆକର୍ଷଣ ରହିଛି ଷ୍ଟିଲ୍ର ଗେଟ୍।
ଭବ୍ରକଟାକ୍ଷୈରରିକୁଲଭୟଦା ମତମୌଲିବদ্ধେ ଦୁରେଖା ମତଶଙ୍ଖं ଚକ୍ରं କୃପାଣं ତ୍ରିଶିଖମପି करे रुद्वहन्ति त्रिनेत्रा ସିଂହं ସ୍କନ୍ଧାଧିରୂଢ଼ ତ୍ରିଭୁବନମଖିଲ ତେଜସା ପୂରୟन्ति ଧାୟେ ଦୁର୍ଗା ଜୟାକ୍ଷ୍ୟः ତେଜସ ପରିବୃତା ସେବିତା ସିଦ୍ଧିକାମେ। ଭଗବତୀ ରାଜରାଜେଶ୍ୱରୀ ମା ଦୁର୍ଗା ମାଙ୍କର ଆଜି ଅଷ୍ଟମୀ। ଆଜି ତୃତୀୟ ଦିବସରେ, ପ୍ରଥମ ଦିବସରେ ମାଙ୍କର ବେଲବରଣୀ କରାଯାଇଥିଲା, ଦ୍ୱିତୀୟ ଦିବସରେ ମାଙ୍କର ଘଟସ୍ଥାପନ, ମାଙ୍କୁ ଆବାହନ। ଆଜି ତୃତୀୟ ଦିବସ ମାଙ୍କର ବିଶେଷତ୍ୱ ପୂଜା ମହାଅଷ୍ଟମୀ। ସେତୁ ମାଙ୍କର ସନ୍ଧି ପୂଜା ବା ମହିଷା ଚଣ୍ଡୀ ରୂପରେ ତାଙ୍କୁ ଆବାହନ କରାଯାଇଥାଏ। ଅଷ୍ଟମୀରେ ମାଙ୍କୁ ଚଣ୍ଡୀ ରୂପରେ ପରାଶର ବଳି ଦିଆଯାଇଥାଏ। ସେଥିପାଇଁ ମାଙ୍କର ଆଜି ସପ୍ତଶତୀ ଚଣ୍ଡୀ ହବନ ବି ହୋଇଯାଇଛନ୍ତି। କାଲିର ନବମୀ ପୂଜା ନବକୁମାରୀଙ୍କର ପୂଜା, ମାଙ୍କୁ ଶାନ୍ତ କରିବା ପାଇଁ ନବକୁମାରୀଙ୍କର ପୂଜା କରାଯାଇଥାଏ। ତାପର ଦିନ ମାଙ୍କର ସେହି ଦଶହରା, ମାଙ୍କର ଅପରାଜିତା ପୂଜା, ପୂର୍ଣ୍ଣାହୁତି ଏବଂ ମାଙ୍କୁ ପୁଣି କୁହାଯାଇଥାଏ, ମା ଆମେ ପୂର୍ବ ବର୍ଷକୁ ପରି ଆପଣଙ୍କୁ ଆବାହନ କରୁଛୁ। ମା ଏ ବର୍ଷର ବିଦାୟ ଦେଇ ପୂର୍ବ ବର୍ଷ ପରି ମାଙ୍କୁ ଆବାହନ କରାଯାଇଥାଏ। ବିସର୍ଜନ ନୁହେଁ, ସେ ମାଙ୍କୁ ଆଗାମୀ ବର୍ଷ ପାଇଁ ନିମନ୍ତ୍ରଣ କରାଯାଇଥାଏ। ଏ ହେଉଛି ମାଙ୍କ ପୂଜାର ବିଶେଷତ୍ୱ। ଜୟ ଜଗନ୍ନାଥ।
ବରମୁଣ୍ଡା ଦୁର୍ଗା ପୂଜା କମିଟି ବରମୁଣ୍ଡା ସଦସ୍ୟ। ଆମର ଆଜିକି ପ୍ରାୟ 19 ବର୍ଷ ପୂଜା ଉପରେ 19 ବର୍ଷ ହେଲା। ତା ପାଇଁ ଲୋକଙ୍କର ବହୁତ କିଛି ମାନେ ବହୁତ ଗହଳି ରହୁଛି ଜାଗାଟା। ବରମୁଣ୍ଡା ଦୁର୍ଗା ମଣ୍ଡପ ଲୋକ ପାର୍କିଂ କରିକି ଆମର ବି ବହୁତ ସୁବିଧା ଆସିକି ଚଳପ୍ରଚଳ କରୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ତାର ଆକର୍ଷଣ ରହୁଛି ଆମର ଯେଉଁ ଦୁର୍ଗା ମଣ୍ଡପର ଆମର କାରୁକାର୍ଯ୍ୟ କାମ ଚାଲିଛି, ଗେଟ୍ ଯେଉଁଟା ଆମର କରୁଛନ୍ତି, ଆମର ସେଇଟା ଡିଜାଇନ୍ କରାଯାଇଛି। ଆମର ଷ୍ଟିଲ୍ ଚାମଚ ଆଉ ଗିନା, ଦୀପଦାନୀ ଷ୍ଟିଲ୍ ଉପରେ ସବୁ କାମ କରାଯାଇଛି।
ମୁଁ ଏଇ ବରମୁଣ୍ଡାରେ ରୁହେ। ତ ଆମେ ନୀତିଦିନ ଯେଉଁ ଯେବେଠୁ ଆମର ପୂଜା ଆରମ୍ଭ ହେଲାଣି, ଆମେ ତ ପୂଜା ଏଇଠୁ ଆମେ ଆରମ୍ଭ କରିଥିଲୁ। ଆଉ ପୂଜାରେ ମଧ୍ୟ ମୁଁ ଆସି ବସେ। ତେଣୁ ଏ ପୂଜା ଆମେ ଆନନ୍ଦ ଉପଭୋଗ କରୁ, ପୂଜାର ମଜା ନେଉ। ଆଉ ପୂଜା ପ୍ରତିବର୍ଷ ଆମର ଗୋଟିଏ ଥର ଏ ପୂଜା ଆସେ। ହିନ୍ଦୁମାନଙ୍କର ଏଇଟା ଗୋଟେ ଗର୍ବ ଯେ ଦୁର୍ଗା ମାତାଙ୍କର ପୂଜା ଗୋଟିଏ ଥର ବର୍ଷକୁ ଆସେ ଆଉ ଆନନ୍ଦ ଉତ୍ସବରେ ପାଳିତ ହୁଏ। ଆଉ ମାଆଙ୍କ ପାଖରେ ଆମେ ଆଉ କ'ଣ ମାଗିବୁ? ମା ତ ବରଦାନ କରନ୍ତି। ତେଣୁ ମାଆଙ୍କ ପାଖରେ ଯାହା ମାଗିଲେ ମିଳେ। ତେଣୁ ଏଇଟା ଗୋଟେ ଭଲ ପର୍ବ ଆମ ପାଇଁ, ହିନ୍ଦୁମାନଙ୍କ ପାଇଁ।
ବର୍ତ୍ତମାନ ଆମେ ଆଜି ପହଞ୍ଚୁଛୁ ନୟାପଲ୍ଲୀର ଦୁର୍ଗା ମଣ୍ଡପ ପାଖରେ। ଆପଣମାନେ ତ ଦେଖିପାରୁଥିବେ କେତେ କାରୁକାର୍ଯ୍ୟ ଏଠି ହେଇଛି। ଆଜି ମାଆଙ୍କର ଅଷ୍ଟମୀ ପର୍ବ, ଆଉ ଆମେ ଆପଣମାନଙ୍କୁ ଦେଖେଇବୁ ଏବେ ମାଆଙ୍କର କେଉଁ ନୀତି ହେଉଛି।
ମିଶ୍ର। ଏ ପୂଜା ବର୍ତ୍ତମାନ ଆଜି ଅଷ୍ଟମୀ। ଅଷ୍ଟମୀ ପୂଜା ସକାଳୁ ସୂର୍ଯ୍ୟ ପୂଜା କରାଗଲା, ଗୋ ପୂଜା, ତାପରେ ଶାଲା ପୂଜା, ମୃଣ୍ମୟୀ ମୂର୍ତ୍ତିଙ୍କର ଷୋଡ଼ଶ ଉପଚାର ପୂଜା। ପୂଜା ପରେ ମାନେ 12ଟା 29 ମିନିଟରୁ ସନ୍ଧି ପୂଜା କାର୍ଯ୍ୟକ୍ରମ ଆରମ୍ଭ କରାଗଲା। ଅଷ୍ଟମୀର ଶେଷ ଦଣ୍ଡ ଏବଂ ନବମୀର ଅୟମ ଆରମ୍ଭ। ସନ୍ଧି ଭିତରେ ମାଆଙ୍କ ପାଖରେ ପାଣି କଖାରୁ ବଳି ଦିଆଗଲା। ସନ୍ଧି ପୂଜା କାର୍ଯ୍ୟ ସମାପନ ପରେ ବର୍ତ୍ତମାନ ଠାକୁରାଣୀଙ୍କର ସନ୍ଧ୍ୟା ଆଳତୀ ଥିଲେ। ବର୍ତ୍ତମାନ ଉଗ୍ରମୂର୍ତ୍ତି ହିସାବରେ ରହିଥିଲେ, ଯିଏକି ସନ୍ଧି ପୂଜାର କାର୍ଯ୍ୟକ୍ରମ କରାଗଲା। ସନ୍ଧି ପୂଜା କାର୍ଯ୍ୟକ୍ରମ ପରେ ମାଆଙ୍କର ଶାନ୍ତମୂର୍ତ୍ତି ବର୍ତ୍ତମାନ ଆଶୀର୍ବାଦ ବିଶ୍ୱପ୍ରତି ଅଛି।
ବର୍ତ୍ତମାନ ଆମେ ଅଛୁ ନୟାପଲ୍ଲୀ ଦୁର୍ଗା ମଣ୍ଡପ ପାଖରେ। ଆପଣ ତ ଦେଖିପାରୁଥିବେ, ହଜାର ହଜାର ଭକ୍ତଙ୍କର ଆଜି ସମାରୋହ ଅଛି। ଆଜି ଆମେ ଭକ୍ତମାନଙ୍କୁ ପଚାରିବା, ଭକ୍ତମାନେ କେତେବେଳୁ ଆଜି ଲାଇନରେ ଛିଡ଼ା ହେଇଛନ୍ତି, କେତେ ଖୁସି ଅଛନ୍ତି, କେତେ ଆଗ୍ରହ ସହ ମାଆଙ୍କୁ ଆଜି ଦେଖିବା ଆସିଛନ୍ତି ମାଆଙ୍କର ଆଜି ଅଷ୍ଟମୀ ରୂପକୁ। ସାର୍, ଆପଣ କେତେବେଳୁ ଆସିଛନ୍ତି, କେତେ ଖୁସି ଅଛନ୍ତି, ମନରେ କେତେ ଆଗ୍ରହ, ମାଆଙ୍କୁ ଏତେ ପାଖାପାଖି ଦେଖିବେ, କେତେ ଖୁସି ଅଛନ୍ତି?
ବର୍ତ୍ତମାନ ମାଆଙ୍କ ଯେ ମଣ୍ଡପ ଖୁବ୍ ଝଲସୁଛି ଆଜି ମହାଅଷ୍ଟମୀରେ। ଆର୍ ତିତିଲି ଯୋଗୁଁ ସେତେ କିଛି ପ୍ରୋଗ୍ରେସ୍ ହେଇପାରିଲାନି, ନହେଲେ ଆହୁରି ବହୁତ ଗୁଡ଼ିଏ ପ୍ରୋଗ୍ରେସ୍ ହେଇଥାନ୍ତା।
ଆପଣ କେତେ ଟାଇମ୍ ବେଳୁ ଏ ମାଆଙ୍କୁ ଦର୍ଶନ ଦେବେ ବୋଲି ଛିଡ଼ା ହେଇଛନ୍ତି?
ବେଶୀ ନାହିଁ, ଅଧଘଣ୍ଟା ହେଲା ଆମେ ଛିଡ଼ା ହେଇଛୁ।
ଆଜି ମାଆଙ୍କୁ ଏତେ ପାଖରୁ ଦେଖିବେ, ଯାହାକି ଆଜି ମାଆଙ୍କର ଅଷ୍ଟମୀ ଦିନ, ଆଉ ମାଆଙ୍କୁ କ'ଣ ମନାସିବେ? ମାନେ ତିତିଲିରେ ଯେଉଁ ଭୟାଭୟ ସୃଷ୍ଟି ହେଲା, ତା ପାଇଁ ମାଆଙ୍କୁ କ'ଣ ମନାସିବେ? କେତେ ଶାନ୍ତିର ସହ ମାଆଙ୍କୁ କ'ଣ ମନାସିବେ?
ମା ଯେପରି ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆର୍ ଏତିକି ମୋର କାମନା।
ଆଉ କିଛି ବି ଭକ୍ତ ଅଛନ୍ତି, ତାଙ୍କୁ ଆଜି ଆମେ ପଚାରିବା ସେମାନେ କେତେ ଖୁସି ଅଛନ୍ତି, ସେମାନେ କେତେ ଆନନ୍ଦର ସହିତ ଆଜି ମାଆଙ୍କୁ। ଏଠି ଆମର ଗୋଟେ ମାଉସୀ ଅଛନ୍ତି, ମାଉସୀଙ୍କୁ ଆମେ ପଚାରିବା। ମାଉସୀ, ଆପଣ କେଉଁଠୁ ଆସିଛନ୍ତି, କେତେ ଖୁସି ଆପଣ ଆଜି ଅଛନ୍ତି, ମାଆଙ୍କୁ ଆଜି ଏତେ ପାଖରୁ ଦର୍ଶନ କରିବେ, ଆଜି ମାଆଙ୍କର ଅଷ୍ଟମୀ ରୂପ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଦେଖିବା ପାଇଁ, ବହୁତ ଭଲ ଲାଗୁଛି।
ଆଜି ପାଖରେ ବି ସାର୍ ଅଛନ୍ତି, ସାର୍ଙ୍କୁ ପଚାରିବା। ସାର୍, ଆପଣ କେତେ ଖୁସି ଅଛନ୍ତି, କେତେ ଆନନ୍ଦର ସହିତ ମାଆଙ୍କୁ ଦେଖୁଛନ୍ତି?
ଇଏ ମାଆଙ୍କର ଧାରାବତରଣ, ତେଣୁକରି ନିଶ୍ଚିତ ଭାବରେ ପ୍ରତ୍ୟେକ ଓଡ଼ିଆ, ପ୍ରତ୍ୟେକ ହିନ୍ଦୁ ଲୋକ ଏଥିରେ ବହୁତ ଖୁସି ହେବ। ଆଉ ନିଶ୍ଚିତ ଭାବରେ ମାଆଙ୍କର ଯେଉଁ ଆଶୀର୍ବାଦ ପୁରା ବର୍ଷ ପାଇଁ ଲୋକଙ୍କ ପାଇଁ ରହୁ, ତେଣୁକରି ଆମେ ସବୁବେଳେ ଶ୍ରଦ୍ଧାର ସହିତ ଏ ଦୁର୍ଗା ପୂଜାକୁ ପାଳନ କରୁ।
ଏଠି କିଛି ଭାଇମାନେ ଅଛନ୍ତି, ଭାଇମାନେ ପଚାରିବା। ଭାଇ, ଆପଣ କେତେ ଖୁସି ଅଛନ୍ତି, କେତେ ଆନନ୍ଦ ଅଛନ୍ତି?
बहुत ही बढ़िया लग रहा है। फर्स्ट टाइम उड़ीसा भुवनेश्वर में देख रहा हूँ दुर्गा पूजा। एक्चुअली मैं बेंगलोर से आया हूँ और पिछले 5 साल से मैं नहीं देखा था ऐसा, तो बहुत ही अच्छा लग रहा है।
ମୁଁ ହେଉଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତିର ଉପଦେଷ୍ଟା। ଏଇଟା ନୟାପଲ୍ଲୀ ଦୁର୍ଗା ପୂଜା ହେଉଛି ଆବାହନ କାଳରୁ ହୋଇ ଆସିଥିଲା, କିନ୍ତୁ ଦୀର୍ଘ 31 ବର୍ଷ ଆମେ ତୋରଣ ପୂଜା କରୁଛୁ। ସେ ତୋରଣ ପୂଜାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ବିଶ୍ୱ ଶାନ୍ତି ପାଇଁ ପୂଜା କରିଥାଉ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମେ ଷୋଳ ପୂଜା କରିଥାଉ, ନବରାତ୍ରି ପୂଜା କରିଥାଉ। ଏଥର ଆମର ସବୁବେଳେ ପୂଜା କରିଥାଉ, ଆମର ବିଶେଷ କରି ଆମେ ଆଧ୍ୟାତ୍ମିକ ଲାଇନରେ ପୂଜା କରିଥାଉ। ଏଥର ଆମର ଇଟାଲୀର ଶାନ୍ତିସ୍ତୂପ ପ୍ଲସ୍ ଆମର ତାଙ୍କୁ ନେଇକି ଯେଉଁ ଶ୍ରୀକୃଷ୍ଣଙ୍କର ଆଉ ମା ଦୁର୍ଗାଙ୍କର ନିବିଡ଼ ସମ୍ପର୍କ, କାରଣ ଯେତେବେଳେ ମା ମହିଷାସୁରକୁ ବଧ କରିବା ପାଇଁ ଯେତେବେଳେ ସମସ୍ତଙ୍କଠୁ ଅସ୍ତ୍ର ଆଣିଥିଲେ, ଶ୍ରୀକୃଷ୍ଣ ମଧ୍ୟ ତାଙ୍କର ଅସ୍ତ୍ର ଦେଇଥିଲେ। ସେଥିପାଇଁ ଆମେ ସବୁବେଳେ ଆଧ୍ୟାତ୍ମିକ ଲାଇନରେ କାମ କରିଥାଉ। ଏଥର ମହାଭାରତଠୁ ଆରମ୍ଭ କରିକି ବିଶ୍ୱରୂପଠୁ ଆରମ୍ଭ କରିକି ଆମେ ଗୋଟେ ଥିମ୍ କରିଛୁ। ଜନସାଧାରଣ ବା ଶ୍ରଦ୍ଧାଳୁମାନେ ବହୁତ ପସନ୍ଦ କରୁଛନ୍ତି। ଆଉ ବିଶେଷ କରି ଆଜି ମାଆଙ୍କର ଅଷ୍ଟମୀ ଦିବସ, ଅଷ୍ଟମୀ ଦିବସରେ ମା ଭଉଣୀମାନେ କେମିତି ଶାନ୍ତି ଶୃଙ୍ଖଳାର ପୂଜା ଅର୍ଚ୍ଚନା କରିବେ ଏବଂ ମାଆଙ୍କ ଦର୍ଶନ କରିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ବିଶେଷତ୍ୱ ହେଉଛି ଆମର ଏଥର ପଲ୍ୟୁସନ୍ କଣ୍ଟ୍ରୋଲ ବା ପଲ୍ୟୁସନ୍ କେମିତି ନହେବ, ସେଥିପାଇଁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ମଧ୍ୟ ଆମେ ବେସିକାଲି ବନ୍ଦ କରିବା ପାଇଁ ଚେଷ୍ଟା କରିଛୁ। ଆପଣଙ୍କ ମାଧ୍ୟମରେ, ଅନ୍ୟ ଗଣମାଧ୍ୟମରେ ବା ମିଡ଼ିଆ ବନ୍ଧୁମାନଙ୍କ ମଧ୍ୟରେ ଆମେ ନିବେଦନ ରଖିଥିଲୁ ମା ଭଉଣୀମାନଙ୍କୁ, ସେ ପଲିଥିନ୍ ବିନା ପଲିଥିନ୍ ପ୍ଲାଷ୍ଟିକ୍ ଆଣିବେ ନାହିଁ। ସେ ମଧ୍ୟ ଆମ କଥା ନିବେଦନ ରଖିଛନ୍ତି। 90 ଟୁ 90% ଆମ ଆଶା ପୂରଣ ହେଇଛି। ଯେଉଁ ଭାଇ ଭଉଣୀମାନେ ପଲିଥିନ୍ ଆଣିଥିଲେ, ତାଙ୍କୁ ଫେରେଇକି ଆମେ ପଲି ବ୍ୟାଗ୍ ମଧ୍ୟ ଦେଇଥିଲୁ। ଏଇଟା ମାଆଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟେ ବିଭିନ୍ନ ଭିନ୍ନ ଧରଣର ରାମଲୀଳା କାର୍ଯ୍ୟକ୍ରମ ହେଉଛି ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଏବଂ ରଙ୍ଗାରଙ୍ଗ କାର୍ଯ୍ୟ, ଭଜନଠୁ ମେଲୋଡ଼ି, ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ପ୍ରକାର ଆମେ ସମସ୍ତଙ୍କୁ ରୁଚକ କରିବା ପାଇଁ ଚେଷ୍ଟା କରିଥାଉ।
ମୋ ନାଁ ଶିବଜୀ ପ୍ରସାଦ ପଣ୍ଡା, ମୁଁ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଅଛି। ମୁଁ ବହୁତ ଦୂର ଆସିଅଛି ଏଠି ଦଶହରା ଡ୍ୟୁଟି ପାଇଁ। ତ ଏଠି ଆମ ନୟାପଲ୍ଲୀ ଯେଉଁ ପୂଜା କମିଟିରେ ତ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆଉ ଟ୍ରାଫିକ୍ ଡ୍ୟୁଟି ସେମାନେ ଅଲଗା ସବୁ ଆସନ୍ତି।
ଏବଂ ଏଠି ସବୁ ଯେତିକି ମାନେ ଆସୁଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ଠିକ୍ ଭାବେ ଆମେ ଭିଡ଼ ନିୟନ୍ତ୍ରଣ ରୂପେ ଆମେ ତାଙ୍କୁ ଦର୍ଶନ କରିକି ଛାଡ଼ୁଛୁ। ଏବଂ 20 ତାରିଖ ଦିନ ଏଇଠି ଭସାଣି କାର୍ଯ୍ୟକ୍ରମ ଅଛି।
ସାର୍, ଆଜିକି କେତେ ଦିନ ହେଲାଣି ଆପଣମାନେ ଏଠିକି ଆସିଲେଣି ଓ କେତେ ଦିନ ହେଲେ ପୂଜା ଆରମ୍ଭ ହେଲେ?
ଆମେ ଏଠି 13 ତାରିଖରୁ ଆସିଲୁଣି, ତ ପୂଜା ଆରମ୍ଭ ହେଲାଣି 15ରୁ ଷ୍ଟାର୍ଟ ହେଇଗଲାଣି ପୂଜା ଏଠି।
ଆପଣ ଆଉ ଭସାଣି ଯାଏଁ ରହିବେ ନା ତା ପୂର୍ବରୁ ଆପଣଙ୍କର କ୍ୟାମ୍ପ ଉଠିଯିବ?
ନା, ଭସାଣି ଯାଏଁ ଆମେ ଅଛୁ ଏଠି। 20 ତାରିଖ ଦିନ ଭସାଣି କାର୍ଯ୍ୟକ୍ରମ ଅଛି, ସନ୍ଧ୍ୟାରୁ ଷ୍ଟାର୍ଟ ହେବ ଏବଂ ଆମେ 21 ତାରିଖ ଦିନ ପରେ ପଳେଇବୁ ଆମେ।